ଓଡ଼ିଶା ଖବରର ମହାପ୍ରଭାବରେ ପୁରୁଣାପଦର ଗାଁରେ ବିଜୁଳି ସଂଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ତଳନଗୀ ଗ୍ରାମ ପଞ୍ଚାୟତର ପୁରୁଣାପଦର ଗାଁଟି ଉପାନ୍ତ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଗାଁରେ ବିଜୁଳି ଆଲୁଅ ବନ୍ଦ ହୋଇଯାଇଥିଲା। ନବରଙ୍ଗପୁର ସୀମାକୁ ଲାଗି ପାହାଡ଼ ଘେରାରେ ରହିଛି ଏହି ଗାଁଟି। ବିଗତ ଦିନରୁ ବିଜୁଳି ସମସ୍ୟା ଘେରରେ ପୁରୁଣାପଦର ଗାଁ ଲୋକେ ଅନ୍ଧାର ଆଲୋକରେ ଜୀବନ କାଟି ଆସୁଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ସୁଖ ଦୁଃଖରେ ସାହାଯ୍ୟ ହେବା ପାଇଁ ଗତ 16 ତାରିଖରେ ଓଡ଼ିଶା ଖବରରେ ଖବର ପ୍ରସାରଣ ହୋଇଥିଲା। ଏହାର ପ୍ରଭାବରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଜୁଳି ସଂଯୋଗ କରି ପୁରୁଣାପଦର ଗାଁରେ ବିଜୁଳି ସମସ୍ୟା ଦୂର ପାଇଁ ଟ୍ରାନ୍ସଫର୍ମର, ବିଦ୍ୟୁତ ମିଟର ଲଗାଇଥିଲେ। ପୁରୁଣାପଦର ଗ୍ରାମ ଅନ୍ଧାରରୁ ଆଲୋକିତ ହୋଇଥିବାରୁ ଗାଁ ଲୋକେ ଆମକୁ ଫୋନ୍ କରି ବହୁତ ଖୁସି ଅନୁଭବ କରିବା ସହ ଆମ ଓଡ଼ିଶା ଖବର ପ୍ରତିନିଧିକୁ ଧନ୍ୟବାଦ ଦେଇଥିଲେ। ଏଠି ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ଓ ପିଇବା ପାଣିର ସମସ୍ୟା କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।